ଶ୍ରୀକ୍ଷେତ୍ର ପୁରୀ ପ୍ରାଥମିକ ଅବସ୍ଥାରେ 7 ସାହି ଓ 42 କନ୍ଦିରେ ବିଭକ୍ତ ଥିବା କିମ୍ବଦନ୍ତୀ ରହିଥିଲା ବେଳେ ସେହି ସାହିମାନଙ୍କ ମଧ୍ୟରୁ କାଳିକା ଦେବୀ ସାହି ଅନ୍ୟତମ। ଏହି କାଳିକା ଦେବୀ ସାହି ପୁରୀରେ ଥିବା ସମସ୍ତ ସାହିମାନଙ୍କ ମଧ୍ୟରେ ପ୍ରଥମ ଓ ଏହାର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳିକା ଅଟନ୍ତି। ସିଂହଦ୍ୱାରର ଅନତି ଦୂରରେ ଥିବା ଶ୍ୱେତଗଙ୍ଗା ତୀର୍ଥର ପୂର୍ବକୁ ଥିବା ଗଳିର ପ୍ରାୟ 100 ଫୁଟ ଦୂରରେ ଏହି ମନ୍ଦିର ଅବସ୍ଥିତ। ଦେବୀ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ, ତେଣୁ ଏହା ମଣି ବିଗ୍ରହ ଅଟେ। ବିଗ୍ରହର ଉଚ୍ଚତା 1.5 ଫୁଟ ଏବଂ ପ୍ରସ୍ଥ 1 ଫୁଟ। ଦେବୀ ସବାରୂଢ଼ ନୁହନ୍ତି, ବରଂ ଶବାସନା ଅଟନ୍ତି। ମାଙ୍କ ଦକ୍ଷିଣ ପାଦ ଲମ୍ବମାନ ଥିଲାବେଳେ ବାମ ପାଦ ତାହାରି ଉପରେ ସଂସ୍ଥାପିତ ହୋଇ ରହିଯିବା ବେଳେ ଚତୁର୍ଭୁଜା ଓ ତ୍ରିନେତ୍ରା ଅଟନ୍ତି। ମାଙ୍କ ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ରୂପରେ ବିଦ୍ୟମାନ। ସମ୍ମୁଖ ଦ୍ୱାରର ଦକ୍ଷିଣ ଦିଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତା। ବେଢ଼ାର ଦକ୍ଷିଣରେ ବରାହୀ, ପଶ୍ଚିମରେ ଗଣେଶ ଏବଂ ଉତ୍ତରରେ ନରସିଂହୀ ବିଦ୍ୟମାନ। ଦକ୍ଷିଣ ଦିଗରେ ସିଂହମୁଖୀ ଗଙ୍ଗା ଓ ଛାୟା, ବାମ ଦିଗରେ ବ୍ୟାଘ୍ରମୁଖୀ ଯମୁନା ଓ ମାୟା ବିଦ୍ୟମାନ। ଉର୍ଦ୍ଧ୍ୱର ମଧ୍ୟ ଦେଶରେ ଗଣେଶ ଓ ଏହାଙ୍କ ଦକ୍ଷିଣରେ ମହାଲକ୍ଷ୍ମୀ ଓ ବାମରେ ସରସ୍ୱତୀ ବିଗ୍ରହ ବିଦ୍ୟମାନ। ଏହି ମନ୍ଦିର ବେଢ଼ାରେ ଅନତି ଦୂରରେ ଉତ୍ତର ପୂର୍ବ କୋଣରେ ମହାକାଳେଶ୍ୱର ମନ୍ଦିର ଅବସ୍ଥିତ। ପୁରୀ ଶ୍ରୀମନ୍ଦିର ସହ ଏହି ମନ୍ଦିରର ଅନେକ ସମ୍ପର୍କ ରହିଛି। ସପ୍ତପୁରୀ ଅମାବାସ୍ୟାରେ ଜଗନ୍ନାଥଙ୍କଠାରୁ ଶ୍ରୀ ଦକ୍ଷିଣକାଳୀଙ୍କ ନିକଟକୁ ଆଜ୍ଞାମାଳ ଆସିବା ସଙ୍ଗେ ସଙ୍ଗେ ଦକ୍ଷିଣକାଳୀଙ୍କ ନିକଟରୁ ଆଜ୍ଞାମାଳ ଯାଇ ଶ୍ରୀମନ୍ଦିର ରୋଷଶାଳାରେ ସ୍ଥାପିତ ହୋଇଥିଲା ଏବଂ ଶ୍ରୀମନ୍ଦିରରେ ଏହି ସାତପୁରୀ ଭୋଗ ଲାଗି ହୁଏ। ଖଇ ଓ ଦହି ମାଙ୍କର ପ୍ରିୟ ଭେଦ୍ୟ ଭାବେ ବିବେଚିତ ହୁଏ। ଷୋଳ ପୂଜାର ନିର୍ଦ୍ଦିଷ୍ଟ 3 ଦିନ ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ଓ କାର୍ତ୍ତିକ ମାସର କାଳୀ ପୂଜା ଦିନ ଏଠାରେ ଶଙ୍କୁଡ଼ି ଓ ଆମିଷ ଭୋଗର ବ୍ୟବସ୍ଥା ରହିଛି। ମନ୍ଦିରର ମୁଖ ଦ୍ୱାର ପୂର୍ବାଭିମୁଖୀ ହେତୁ ଦେବୀଙ୍କର ମୁଖ ପୂର୍ବ ଦିଗକୁ ଥାଏ। ପୁରୁଷୋତ୍ତମ ବିଗ୍ରହ କେଶରୀ ବା ଗଙ୍ଗ ରାଜତ୍ୱ କାଳରୁ ପୃଥକ ତିନି ମୂର୍ତ୍ତିରେ ବିରାଜିତା ଅଟନ୍ତି। ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କୁ ଶିବ ରୂପରେ ଆରାଧନା କରିଥିବା ତତ୍ତ୍ୱବିତ୍ମାନେ ଦର୍ଶାଇଥିଲା ବେଳେ ତ୍ରିମୂର୍ତ୍ତିର କଳ୍ପନା ଶାକ୍ତମାନଙ୍କ ମତରେ ପୃଥକ ପ୍ରତିପାଦିତ ହୁଏ। ସେମାନଙ୍କ ମତରେ ଶ୍ରୀ ବଳଭଦ୍ର ଉଗ୍ରତାରା, ଭୁବନେଶ୍ୱରୀ ସୁଭଦ୍ରା ଓ ଜଗନ୍ନାଥ ଦକ୍ଷିଣକାଳୀ ଅଟନ୍ତି। ଏଥିରୁ ବୋଧ ହୁଏ ଯେ ଶ୍ରୀକ୍ଷେତ୍ର ଏକ ଶାକ୍ତ କ୍ଷେତ୍ର ଥିବାରୁ ଶ୍ରୀ ପୁରୁଷୋତ୍ତମଙ୍କ ଆରାଧନାରେ ପୂର୍ବରୁ ସିଂହାସନରେ ତାରା, ଭୁବନେଶ୍ୱରୀ ଓ କାଳୀ ବିଗ୍ରହଙ୍କ ଆରାଧନା ଥିଲା। ସେଥିମଧ୍ୟରୁ ସେହି ବିଗ୍ରହମାନେ ମହାଲକ୍ଷ୍ମୀ ଓ ବିମଳା ଯଯାତିଙ୍କ ଦ୍ୱାରା ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ପୃଥକ ମନ୍ଦିରରେ ସ୍ଥାନିତ ହୋଇଥିଲା ବେଳେ ଗଙ୍ଗବଂଶ ରାଜତ୍ୱ ଆରମ୍ଭରେ ଦକ୍ଷିଣକାଳୀ ଅନ୍ୟ ଏକ ମନ୍ଦିରରେ ସ୍ଥାପିତ ହୋଇଛନ୍ତି। ଏହି ପୃଥକ ସ୍ଥାନରେ ଆରାଧିତା କାଳିକା ବର୍ତ୍ତମାନ ଦକ୍ଷିଣକାଳୀ ଅଟନ୍ତି। କ୍ଷେତ୍ରପାଳ ଭୈରବ ଶକ୍ତିଯୁକ୍ତ ଶିବଲିଙ୍ଗରେ ପରିଣତ ହେଲା ପରି ସେହି ମହାକାଳ ଭୈରବ ଶକ୍ତିଯୁକ୍ତ ଶିବଲିଙ୍ଗ ଉପରେ ମହାକାଳେଶ୍ୱର ରୂପେ ପୂଜା ପାଉଛନ୍ତି। ପରବର୍ତ୍ତୀ କାଳରେ ପରିଦୃଶ୍ୟମାନ ଶ୍ରୀମନ୍ଦିର ନିର୍ମିତ ହେବା ପରେ ଦକ୍ଷିଣକାଳୀଙ୍କ ସ୍ଥାନରେ ଜଗନ୍ନାଥଙ୍କ ବିଗ୍ରହ ସ୍ଥାପିତ ହେବା ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ରହିଛି। ଦକ୍ଷିଣକାଳୀଙ୍କ ମଣି ବିଗ୍ରହ ଶ୍ରୀମନ୍ଦିରରୁ ସ୍ଥାନାନ୍ତରିତ ହୋଇଥିବା ଫଳରେ ପୂର୍ବ ସ୍ଥାନକୁ ପ୍ରତ୍ୟାବର୍ତ୍ତନ ବିଧି ନଥିବାରୁ ମା ଶ୍ରୀମନ୍ଦିରକୁ ଫେରି ନାହାନ୍ତି। ଫଳରେ ଶ୍ରୀମନ୍ଦିର ପକ୍ଷରୁ ଶ୍ରୀ ଦକ୍ଷିଣକାଳୀଙ୍କ ପୂଜା ଆରାଧନା ନିମନ୍ତେ ପରିବର୍ତ୍ତିତ ଦ୍ରବ୍ୟ ଖଞ୍ଜାଯିବା ସହିତ ଶ୍ରୀ ଜଗନ୍ନାଥଙ୍କ ବର୍ଣ୍ଣ, ବେଶଭୂଷା, ବୀଜମନ୍ତ୍ର ଓ ଆରାଧନା ଦିଗରେ ଦକ୍ଷିଣ କାଳିକାଙ୍କ ସହ କେତେକ ସାମଞ୍ଜସ୍ୟ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।